ପୋହଳା ମାଛଟା କାହାକୁ ବା ପସନ୍ଦ ନୁହେଁ? ହୋଟେଲ ଗଲେ ଆଗ ପୋହଳା ମାଛ କଥାଟା ସମସ୍ତଙ୍କର ମନେ ପଡେ, ସତ ନା ନାଇଁ କହିଲେ? ଆଜି ସକାଳୁ ସେମିତି ମୋର ବହୁତ ହି ଇଚ୍ଛା ହେଲା କାହିଁକି ପୋହଳା ମାଛ ବେସର ଟିକେ ଖାଇବାକୁ। ତ ବାବା ଫଟାଫଟ ମାର୍କେଟ ଯାଇକି ଗୋଟା ପୋହଳା ମାଛ ଚାରିଟା ଧରିକି ପଳେଇ ଆସିଲେ। ତାପରେ ସେଥିରୁ କାତି ଛଡେଇକି ସଫା କରିକି ଲୁଣ ହଳଦୀ ଗୋଳେଇକି ସୋରିଷ ତେଲରେ ଦୁଇ ପଟ ସାଇଡକୁ କଡା କରିକି ମୁଁ ଭାଜିଦେଲି। ଭଜା ମାଛ ଦେଖିକି ବହୁତ ଲୋଭ ଲାଗୁଥିଲା ଯେ, ହେଲେ ଆଗ ଯାଏ ବେସରଟା ବନେଇ ଦିଏ, ତାପରେ ଯାଇକି ତାକୁ ଖାଇବି। ତ ସେଥିପାଇଁ ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ, ଟମାଟୋରେ ପାଣି ଦେଇକି ସୋରିଷ ବେସର ବାଟି ନେଲି। ସେପଟେ ତେଲରେ ସୋରିଷ ଫୁଟେଇକି କଟା ପିଆଜ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗୋଟେ କଟା ଟମାଟୋରେ ଟିକେ ଲୁଣ ଦେଇକି ଟମାଟୋଟା ସିଝିଗଲା ପରେ ବେସର ବଟାରେ ଟିକେ ହେଙ୍ଗୁ ଦେଇକି ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇକି ମାତ୍ର 8-10 ମିନିଟ୍ ଫୁଟେଇକି ଭଜା ମାଛ ପକେଇକି ମାତ୍ର 5 ମିନିଟ୍ ପରେ କଟା ଧନିଆ ପତ୍ର ଦେଇକି ରେଡି କରିଦେଲି ପୋହଳା ମାଛ ବେସର। ଆହା, କି ବାସ୍ନା, କଣ ଆଉ କହିବି! ଆଉ ଟେଷ୍ଟଟା ତ ପୁରା ଜବରଦସ୍ତ ହେଇଥିଲା। ଦେଖିକି ତ ଜାଣିପାରୁଥିବେ କେତେ ଟେମ୍ପଟିଂ ଦିଶୁଛି। ତ ଆପଣ ମାନଙ୍କ ମଧ୍ୟରୁ କାହା କାହାକୁ ପୋହଳା ମାଛ ବେସର ପସନ୍ଦ, ସିଓର ମତେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ହଁ, ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯିବେ।